ମୟୁରଭଞ୍ଜ ଜିଲ୍ଲା ଯଶୀପୁର ତହସିଲର କନିଷ୍ଠ କିରାଣୀ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯଶୀପୁର ବ୍ଲକ କାଳିଆଣୀ ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମଙ୍କଠାରୁ କିରାଣୀ ଭାର୍ଗବଚନ୍ଦ୍ର ମହାକୁଡ଼ ଜମିପଟା କରାଇଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ପୂର୍ବରୁ ମଧ୍ୟ ସେ ଭୀଷ୍ମଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇଥିବା ଜଣାପଡ଼ିଛି। ତେଣୁ ଭିଜିଲାନ୍ସ କିରାଣୀ ଭାର୍ଗବଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଟଙ୍କା ଜବତ କରିଛି।
ଆମେ ସିଆଡ଼କୁ ଯାଇଥିଲେ କଷ୍ଟ ବାଟ ଦେଖିନା କ'ଣ?
ଆମେ ଯୋଉ ଚାଲିଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।